ରାତି 10ଟାରେ ରବିନ ଅଫିସରୁ ଫେରିଲା। ସ୍ତ୍ରୀ ଶାନ୍ତିକୁ ଅଫିସ ବ୍ୟାଗଟି ବଢ଼େଇ ଦେଇ ସୋଫା ଉପରେ ବସି ପଡ଼ିଲା ରବିନ। ସାରା ଦିନ ଅଫିସ ଆଉ ଟ୍ରାଫିକ ଜାମରେ କ୍ଳାନ୍ତ ହୋଇଯାଇଥିଲା। ଶାନ୍ତି ତା ହାତରୁ ବ୍ୟାଗ ନେଇ କିଚେନକୁ ଗଲା ପାଣି ଆଣିବା ପାଇଁ। ହାତରେ ପାଣି ଗ୍ଲାସ ନେଇ ଡ୍ରଇଂ ରୁମକୁ ଆସି ଦେଖିଲା, ରବିନ ସେଇ ସୋଫା ଉପରେ ଶୋଇ ପଡ଼ିଥିଲା। ଶାନ୍ତି ପାଣି ଗ୍ଲାସଟିକୁ ଟି ଟେବୁଲ ଉପରେ ରଖି ରବିନର ମୁହଁକୁ ଚାହିଁଲା। ଭାରି ସୁନ୍ଦର ଲାଗୁଥିଲା ତା ମୁହଁ। ଆଖି ବନ୍ଦ କରି ବଡ଼ ନିଶ୍ଚିନ୍ତରେ ସେ ଶୋଇଥିଲା। ଧୀରେ ଧୀରେ ଘୁଙ୍ଗୁଡ଼ି ବି ମାରୁଥିଲା। ବହୁତ କମ ସମୟରେ ତାକୁ ଗଭୀର ନିଦ ଆସିଯାଇଥିଲା। ଶାନ୍ତିର କଣ ଇଚ୍ଛା ହେଲା କେଜାଣି, ସେ ତା ସ୍ୱାମୀର ଏ ସୁନ୍ଦର ମୁହଁର ଫଟୋ ଉଠେଇବାକୁ ଚାହିଁଲା। ଧାଇଁ ଯାଇ ମୋବାଇଲ ଆଣି ତା ମୁହଁ ପାଖରେ ନିଜ ମୁହଁକୁ ରଖି ଫ୍ରଣ୍ଟ କ୍ୟାମେରାରେ ଗୋଟେ ସେଲଫି କ୍ଲିକ୍ କଲା। ଆଉ ସେ ଫଟୋକୁ ଯେତେବେଳେ ଦେଖିଲା, ଭୟରେ ଥରି ଉଠିଲା ଶାନ୍ତି। ଫଟୋରେ ରବିନର ମୁଣ୍ଡ ଫାଟିକି ଦୁଇ ଫାଳ ହୋଇଯାଇଛି। ରକ୍ତରେ ପୁରା ମୁହଁ ଜୁଡୁବୁଡୁ। ଚମକି ପଡ଼ି ଶାନ୍ତି ସୋଫାରେ ଶୋଇଥିବା ରବିନ ଆଡ଼କୁ ଚାହିଁଲା। ସେ ସେମିତି ନିଶ୍ଚିନ୍ତରେ ଶୋଇଥିଲା। ଶାନ୍ତି ପୁଣି ଥରେ ଆଉ ଗୋଟେ ସେଲଫି ନେଲା। ସେଇ ଏକା ଫଟୋ। ଫଟୋରେ ରବିନର ମୁଣ୍ଡ ପୁରା ଫାଟି ବହୁତ ଭୟାନକ ଲାଗୁଥିଲା। ଏଇ ସମୟରେ ମୋବାଇଲଟି ଭାଇବ୍ରେଟ କରି ରିଙ୍ଗ ହେଲା। ଶାନ୍ତି ହାତରୁ ଡରରେ ମୋବାଇଲଟି ଖସି ପଡ଼ିଲା। ସେ ତଳୁ ମୋବାଇଲ ଉଠେଇ ଦେଖିଲା, ରବିନର ଅଫିସ ସାଙ୍ଗ ଦିବ୍ୟ କଲ୍ କରିଛି। ହ୍ୟାଲୋ ଭାଉଜ, ରବିନର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାକୁ କଟକ ବଡ଼ ମେଡିକାଲ ନେଇ ଆସିଛୁ। ତମ ପାଖକୁ ମୁଁ ଗାଡ଼ି ପଠେଇଛି, ତମେ ଜଲ୍ଦି ଆସି ପହଞ୍ଚ। ରଖୁଛି। ସେପଟୁ ଫୋନ କଟି ଯାଇଥିଲା। ଶାନ୍ତି ଭୟରେ ଥରି ପୁଣି ଥରେ ସେ ଫଟୋ ଗୁଡ଼ିକୁ କାଢ଼ି ଦେଖିଲା, କିନ୍ତୁ ଫଟୋରେ ରବିନ ନଥିଲା। ସେ ଡରି ଡରି ସୋଫା ଆଡ଼କୁ ଦେଖିଲା, ସେଠି ବି କେହି ନଥିଲେ।